ଆଚ୍ଛା, ସେ ବେହି ପୁଅ ସାଧିଆଟା ଗଲା କୁଆଡେ ଦେଖିଛ କି?
ହଁ, ସେ କହିଲା ତମେ ଯା, ମୁଁ ମେଣ୍ଢି ଗୁହାଳେ ପାଳ ପକେଇକି ଯାଉଛି।
ତମେ
କଣ ହେଲା?
ମେଣ୍ଢି ତମ ଗାଁରେ ପାଳ ଖାଉଛନ୍ତି?
ତାଙ୍କର ତ ଖାଉନ୍ତି, ଭଲ କଥା।
ଆଚ୍ଛା, ଗାଈ କଣ ଖାଉଛି?
ଗାଈ ଓଲୁଅ।
ତମେ କଣ ଖାଉଛ?
ଗୁଆ ଘିଅ।
ଗୁଆ ଘିଅ ଖାଉଛ ନା କି? ଆଚ୍ଛା, ତାକୁ ଟିକେ ଡାକିବା।
ହଁ, ଡାକ ଡାକ।
ଆରେ ବେହି ପୁଅ ସାଧିଆ, ଏ ବେହି ପୁଅ ସାଧୁ।
କଣ କିରେ ପେଲେ ପୁଅ, କାଇଁ ଭାରି ଜୋରେ ଗହଳି କରୁଛ?
ତତେ କିଏ କହିଲା ମତେ ପେଲେଇ ପୁଅ ଡାକିବାକୁ?
ମତେ କିଏ ମତେ କହିଲା ବେହି ପୁଅ କହିବାକୁ?
ମୁଁ କହିଲେ ଚଳିବ।
ତୁ କହିଲେ ଚଳିବ, ମୁଁ କହିଲେ ବି ଚଳିବ।
ଆରେ ଭୋଜି ଖାଇଯିବା ପରା।
କଣ କହୁଛୁ?
ହଁ।
ଆରେ ଭୋଜି କୋଉଠି ହେଇଛି?
ଆସ ହେ ମୋର କକେଇ, ଗୟତ୍ରୀ ଥକୁ ଯିବା ଭୋଜି ଖାଇ କକେଇ ରେ। ସବେ ଗଲେଣି ପଳାଇ।
ଏ କାଠି ନା, ଆରେ ଭୋଜି କଣ କଣ ହେଇଛି କହିଲୁ?
ଆରେ ଶୁଣୁ, କିଏ କିଏ ଯାଇଛନ୍ତି ଆଗ ଶୁଣୁନୁ।
ସବୁ ପଳେଇଲେ?
ହଁ।
ଆଚ୍ଛା, କିଏ କିଏ ଯାଇଛନ୍ତି କହିଲୁ?
ହଟକଟ ବାଇ ଧର ହରିକର ସୋମନାଥ ମିଶର ସାଥିଆରେ ହେଲେଣି ଅଧ ବାଟରେ।
କଣ କିରେ?
ଆରେ ଆମ ସହିତ ଆଉ କିଏ ଯିବେ ଜାଣିଛୁ?
ଆଉ ଅଛନ୍ତି ପୁଣି ଯିବାକୁ?
ହଁ।
ଆଚ୍ଛା, କିଏ କିଏ ଯିବେ କହିଲୁ?
ମାଧବ ଭାଇ ନାସି ଆମ ଦାଣ୍ଡ ଦ୍ୱାରେ ଅଛନ୍ତି ବସି ବୁଦ୍ଧିଆରେ, ଯିବେ ଆମ୍ଭ ସଙ୍ଗେ ମିଶି।
ଭଲ
ଏପ ସାଧୁ।
ହଁ।
ଆରେ ମାରକଣ୍ଡ ରାୟଗୁରୁକୁ ଚିହ୍ନିଛୁ?
ମାରକଣ୍ଡ ରାୟଗୁରୁ?
ହଁ, ମରିଥିଲେ 2 ଦିନ ହେଇଥାନ୍ତା।
କାଇଁ ନାଇଁ ତ।
ସେ ବୁଢା କଦଳୀ ଗଛରେ ଚଢିଥିଲା କଦଳୀ ଖାଇବ।
କେଡ଼େ ଅବାଗିଆ ବୁଢା କିରେ ସେ।
ହଁ ପରା, ମରୁ ମରୁ କେ ବଞ୍ଚିଛି, ଏଇଠାରେ ବସିଛନ୍ତି ଦେଖୁନୁ।
ଏଇଠି କୋଉଠି ପାଖରେ?
ହଁ।
ଆ ମଉସା, ଭଲ ଅଛନ୍ତି? ଆଉ ଭୋଜି ଖାଇ ଯିବା ଖାତି ହେଇକି।
ମାରକଣ୍ଡ ରାୟ ଗୁରୁ ସେ ବୁଢା ବଞ୍ଚିଛି ଯେ ମରୁ ମରୁ କାଠିଆରେ।
କଣ କିରେ?
ଗଲେଣି ସେ କେତେ ବେଳୁ। ଆରେ ବାପା ସାଧୁ, ତୁ ବୁଢାଟେ ହେଲୁଣି, ଏମିତି କଣ ହଉଛୁ?
ଭାରି ଭୋକ।
ଆରେ ୟା ଏ ପୁଅ ୟା ଗାଲେ କିନ୍ତୁ ମଶା।
ଏ, କେଡ଼େ ଅବାଗିଆ ଭାଇନା କିରେ ତୁ।
କଣ ବାଗିଆ?
ମତେ ଖାଲି ବାଟଟା ଦେଖେଇଦେଲୁ, ତମେ ଗଲେ ଯା, ନହେଲେ ନାଇଁ ମୁଁ ଆଗରେ ପଳେଇବି।
ଏ ପୁଅ, ସେ କୋଉଠୁ ଆସିଛନ୍ତି ଜାଣିଛୁ?
କୋଉଠୁ ଆସିନ୍ତି କହିଲୁ?
ଅଯୋଧ୍ୟାର ନରପତି ଗୟତ୍ରୀ ଥରେ ପିଣ୍ଡ ଦେଉଛନ୍ତି ବୁଦ୍ଧିଆରେ, ଆସ ଆମ୍ଭର ଝଟ।
ଶଳା ଭଲ ଭୋଜି। ଏ କାଠି ଭାଇନା, ଆ କ୍ଷୀରି ଫିରି ହେଇଛି ଟି?
ସବୁ ହେଇଛି।
ନାଇଁ, କ୍ଷୀରିରେ ମୋର ବହୁତ ଲୋଭ।
ତମର ସବୁଥିରେ ଲୋଭ ଆଉ।
ହଁ, କ୍ଷୀରି ନହେଲେ ହବନି।
ସେ ଯଦି ଦାନ୍ତ ଦିଟା ଥାନ୍ତା ତୋତେ ଆହୁରି କଣ ଲୋଭ ହୁଅନ୍ତା।
ନାଇଁ, ମୁଁ କ୍ଷୀରି ଚୋବେଇ ଖାଇବି ଆଉ।
ହଉ, ଆସ ଆସ, ଆଉ ବିଳମ୍ବ କରିବାନି, ନହେଲେ ଭାଗ ବୁଡିଯିବ।
ଚାଲ ଚାଲ, ଚଞ୍ଚଳ ଚାଲେ, ମତେ ଭାରି ଜୋର ଭୋକ ହେଲାଣି।
ଆସ ଆସ, ଯିବା।
ହଁ, ଚାଲ।